ନିଶ୍ଚିତ ଭାବେ ଆପଣ ଦେଖିଥିବେ, ବର୍ତ୍ତମାନ 5 ମିନିଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଫ୍ଲାଇଟ୍ ଲ୍ୟାଣ୍ଡ କଲା ଏବଂ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ପୂର୍ବରୁ, ଯେହେତୁ ସେ ରାଜ୍ୟର ଅତିଥି, ତେଣୁ ରାଜଭବନ ଅଭିମୁଖେ ବାହାରିଛନ୍ତି। ଠିକ୍ 4:45ରେ ଯେଉଁଠି ଶପଥ ଉତ୍ସବ ହେବ, ସେଠି ଯାଇକି ଶପଥ, ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ଶପଥ କରାଇବେ। ତେଣୁ ରାଜଭବନ ଉଦ୍ଦେଶ୍ୟରେ ଏବେ ବାହାରି ଯାଇଛନ୍ତି ଏବଂ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ, ଅମିତ ଶାହଜୀ, ଜେପି ନଡ୍ଡାଜୀ, ସମସ୍ତ ନେତୃତ୍ୱ ମଣ୍ଡଳୀ ଆସିକି ପହଞ୍ଚୁଛନ୍ତି। 5-10 ମିନିଟ୍ ଭିତରେ ଆସିକି ସମସ୍ତେ ପହଞ୍ଚିଯିବେ। ସମସ୍ତେ ମଧ୍ୟ ସେଇ ସ୍ଥାନକୁ ଯିବେ ଯେଉଁଠାରେ ଶପଥ ପାଠ ଉତ୍ସବ ହେବ।
ଅମିତ ଶାହ, ଯୋଗୀଜୀ ଆସିଲେ କି ମୋଦିଙ୍କ ସହିତ?
ନା, ଅମିତ ଶାହଜୀ ଆସୁଛନ୍ତି ଏବେ ଯେ। ଅମିତ ଶାହଜୀ, ଜେପି ନଡ୍ଡାଜୀ ଆସୁଛନ୍ତି ଏବଂ ଅନ୍ୟାନ୍ୟ କିଏ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ କଥା ମୋ ପାଖେ ଖବର ନାହିଁ କି ପ୍ରଧାନମନ୍ତ୍ରୀଙ୍କ ପରେ ନେକ୍ସଟ ଫ୍ଲାଇଟ୍ରେ ଅମିତ ଶାହଜୀ ଏବଂ ଜେପି ନଡ୍ଡାଜୀ ଆସୁଛନ୍ତି।
ଟର୍ମିନାଲ 2 ପଟେ ଆସିବେ?
ହଁ, ସମସ୍ତଙ୍କ ପାଇଁ ଟର୍ମିନାଲ 2।